ଏଇଟା ନା ଏଇଟା?
ମୋ ସାଙ୍ଗରେ ରହିଲେ ଏମିତି ଅଏସ୍ କରିବୁ ହେଲା।
ବର୍ତ୍ତମାନ ତିଆରି କରିଦେଲେ ପାଳକ ଚିକେନ୍। ରୋଷେଇ କରୁଛୁ, କାହା ପାଇଁ ରୋଷେଇ କରୁଛୁ? ଚିକେନ୍ କରୁଛୁ, ତୁ ତ ନିଜେ ଖାଇବୁ। ହଁ, ତାହେଲେ କାହା ପାଇଁ କରୁଛୁ ଯେ ତୁ କହିବୁ? ଭରଣ ପୋଷଣ ମାତ୍ର 1000। ବର୍ଷକୁ ଖର୍ଚ୍ଚ କେତେ? 70,000। 70,000 ବର୍ଷକୁ ଖର୍ଚ୍ଚ ହେଲେ ସେଇ ହିସାବରେ।
Hey friends, welcome back to our new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ନମସ୍କାର।
ରାଜା କେମିତି କହୁଛନ୍ତି?
ପାଳକ ପନିର ଅଛି, ପାଳକ ଚିକେନ।
ତ ବର୍ତ୍ତମାନ ମୁଁ ଗାଧେଇକି ଆସିଲା ପରେ ମୁଁ ଦେଖୁଛି ଯେ ରାଜା କିଛି ନ୍ୟୁ ଆଜି ବନାଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି।
Why?
ମୁଁ ଜାଣିନି ୱାଇ।
ଆଜି ହବ ପାଳକ ପନିର, ଯୋଉ ସରି, ପାଳକ ଚିକେନ।
ଖାଲି ତାଙ୍କର ପନିର ଉପରେ ଲୋଭ। ଟିକେ କଥା ଖାଲି ପନିର ପନିର।
ପାଳକ ଚିକେନ, ପାଳକ ଚିକେନ।
ଆକୁ ବର୍ତ୍ତମାନ, ସରି, ପାଳକକୁ ଫୁଟଉଛନ୍ତି ଆଉ ପାଣିରେ। ଆଉ ମୋର ଏଠି ଅଛି କିସମିସ୍, ଖାଇଦେବା। ଆଉ ଗ୍ରେପ୍ସ ବି ଅଛି। ଆଗ ଖାଇବା, ତାପରେ ଯାହା ହେଉଛି ଦେଖିବା। ତୁ ନା ରୋଷେଇ କରୁଛୁ, କାହା ପାଇଁ ରୋଷେଇ କରୁଛୁ? ଚିକେନ୍ କରୁଛୁ, ତୁ ତ ନିଜେ ଖାଇବୁ। ହଁ, ତାହେଲେ କାହା ପାଇଁ କରୁଛୁ ଯେ ତୁ କହିବୁ?
ମୋ ପାଇଁ ତୁ କରିବୁନି ଭାଇ? ତୁ ମୋ ପାଇଁ କରିବୁନି? ମୁଁ ମୋ ପାଇଁ କରୁଛି, it's okay.
ମୋ ପାଇଁ ଖାଲି ଶାଗ ଇଏ ଗୁରା ଆଣି ପକଉଛୁ, ନିଜ ପାଇଁ କାହିଁ ପନିର ଚିକେନ?
ତୁ ଖାଉନୁ ଭାଇ, ତତେ କଣ ନାଇଁ କଲି ନା କଣ?
ମୁଁ ତ ଖାଇବିନି, ଜାଣିଛୁ ନା, ଖାଇବୁନି।
କାହିଁ ଖାଇବୁନି?
କାହିଁ ଖାଇବୁନି?
ତୁ ଖାଇବୁନି?
ହଁ।
ଜବାବ।
ହୁଁ।
ତୁ
ହୁଁ। ହଁ।
ମୁଁ କାଲି ସ୍ୱପ୍ନ ଦେଖିଛି, ଆମର ଡିଭୋର୍ସ ହେଇଯାଇଛି। 1000 ଟଙ୍କା ତତେ କାଲି ଦେଇଛି ଆଉ।
1000 ଟଙ୍କା ଦେଇଛୁ? ଭରଣ ପୋଷଣ ମାତ୍ର 1000?
କେତେ ଦିଅନ୍ତି କି?
ହୁଁ। ଏତେ ମୋର ବର୍ଷକୁ ଖର୍ଚ୍ଚ କେତେ?
କେତେ କହୁନୁ?
70,000।
ମାଗି ନାହିଁ।
ଇନକମ୍ ନାହିଁ ନା। 70,000 ବର୍ଷକୁ ଖର୍ଚ୍ଚ ହେଲେ ସେଇ ହିସାବରେ ଯୋଉ ବର୍ଷରୁ ଛାଡ଼ିବ, ମିନିମମ୍ ବଞ୍ଚିବି 40 ବର୍ଷ ଅଛି, 50 ବର୍ଷ ବଞ୍ଚିବି, ସେଇ ହିସାବରେ ତ ପଇସା ପଡ଼ିବ।
ହଁ, ଏବେ ଅନୁଭବ ବର୍ଷକୁ ସବୁ ପେ କରୁଥିବ ନା?
ନାଇଁ ନା। ଇଏ ମନା କଲା, ବର୍ଷ ମନା କଲା, ମୁଁ ନେବିନି।
ହଁ, ଏଇଭଳିଆ ରାଜନୀତି କିଏ?
ତମେ ଏକାଥରେ ପଇସା ଦବ, ମାସକୁ ମାସ ନୁହଁ। ଏଇଟା କଣ ଅଲଗା ହେଇଗଲା ଇଏ ବାପା?
ମୁଁ ଦେବିନି ଭାଇ।
ମୁଁ ଦବୁନି।
ଦେଖି କେମିତି ଦେଇଦେବି ଭାଇ?
ମୁଁ ଦେଖିବି।
ମୁଁ ମୋର ସଂସାର କରିବିନି।
ହୁଁ, କରିବୁ, ମୋ ଜୀବନଟା ନଷ୍ଟ କରିବୁ। ମୁଁ ଆଉ କୋଉଠି ବାହାରିଲେ ଗଲେ ଭଲ ରହିଥାନ୍ତି।
ତୁ ବାହାରିଲୁ।
ଆଉ ତୁ କାଇଁ ନେଇକି ଆସିଲୁ?
ମୁଁ କଣ ନେଇକି ତୁ ତ ମତେ କହିଲୁ।
ହଁ, ମୁଁ କାଇଁ ତତେ କହିବ? ନ ଆସିଲେ ମୁଁ ହାତ କାଟିଦେବି, ଭିଡ଼ିଓ ଭାଇରାଲ କରିଦେବି। ନାଇଁ ନା, ପୁଅ ମାନୁନି। ଯେ ପୁଅ ପିଲାଙ୍କର ଗୋଟେ ଗୁଣ ନୁହଁ, ଗୋଟେ ଜିନିଷ ପାଇଗଲା ପରେ କହିବ, ହଁ ଏଇତ ଆଉ, ଏଇତ ଆଉ।
ପୁଅ ପିଲା ତ ମୁଁ ମରି ଯାଉଥିଲି ଲୋ।
ଜାଣିନ? ଜାଣିନ?
ହଁ ଲୋ, ଆରେ ରେସିପି ତୁ ନ ଆଇଲେ ମରିଯିବି ଲୋ।
ହଁ, ଜାଣିନ କି?
ନାଇଁ, ଆଉରି କହୁନୁ ଟିକେ।
ଆଉ ନା ଗଲୁ ବୁଲିବନି କଣ?
ତୁ ନ ଆଇଲେ ମୁଁ ମରିଯିବି ଲୋ।
ଯୋଉ ଲୋକମାନଙ୍କ ନିଜ ପାଖରେ ବହୁତ ଖୁଣ ଥିବ, ସେ ଅନ୍ୟମାନଙ୍କୁ ତଳୁ ପକେଇବା ପାଇଁ ତାଙ୍କୁ ଗୋଟେ ଗୋଟେ ନାଁ ଦେଇଛନ୍ତି। ନିଜ ପାଖରେ ତ ବହୁତ ଖୁଣ ଥିବ ନା, ତ ନିଜର ଯଦି କିଛି ଗୋଟେ ଖୁଣ ମାନେ ବାହାରିଯିବ, ତ ସେ ତା ସହିତ ବରାବର ହେଇଯିବ ନା, ତାକୁ କେମିତି ତଳକୁ ପକେଇବା?
କଥା ବାର୍ତ୍ତା ମୋ ପାଇଁ ନା ତା ପାଇଁ?
ଯିଏ ବୁଝିବା ଲୋକ ବୁଝିବ।
ଓ ମାଇ ଗଡ୍।
ଚାଲୁଣି କହୁଛି ଛୁଞ୍ଚି। ମୁଁ କହିଲି ଚାଲୁଣି କହୁଛି ଛୁଞ୍ଚିକୁ।
ଚାଲୁଣି କହୁଛି ଛୁଞ୍ଚି।
ଆଉ କଣ କୁହ?
ଆଉ ମୋ ପାଖରେ ଟାଇମ୍ ନାହିଁ ଭାଇ, ତମେ ତ ରୋଷେଇ କରିବନି, ମୁଁ ନିଜେ ନିଜେ କରି ଖାଇବାକୁ ପଡ଼ିବ। ଆଉ ଟାଇମ୍ କଣ ଟାଇମ୍ ଏତିକି ମତେ କଷ୍ଟ ଦଉଛି।
ମୋର ଦେହ ଖରାପ, ଆଉ ତମେ ତ ମୋ ଦେହ କଥା ବୁଝୁନ, ଆଉ ମୁଁ ଆଉ କଣ କରିବି? ମୋ ବଡ଼ିର ସିନା ଏନର୍ଜି ହେଲେ ମୁଁ ଉଠିବି ସକାଳୁ।
ହଁ, ଆଉ ଖାଇବାକୁ ଏନର୍ଜି ହଉଛି।
ଆଉ କଣ? ଖାଇବା କଣ, ମୁଁ କୋଉ ଖାଉଛି?
ଆଉ କଣ?
ମୁଁ ଯାହା ଖାଲି ତ ଭିଡ଼ିଓ କରୁଛି ନା, ରାତିରେ ପୁଣି ମୁଁ ରୋଷେଇ କରୁଛି କି ନାଇଁ? ସକାଳୁ ସକାଳୁ ତ ଏନର୍ଜି ହଉନି। ମତେ ଯଦି ମେଡିସିନ ଦିଅନ୍ତ ତ ମୁଁ କଣ ନିଜେ ଖାଲି ଅଛି, ମୁଁ ଖାଲି କଥା କହିପାରିବି, ମୁଁ ଆଉ କହିପାରିବିନି। ଖୋର୍ଦ୍ଧା ଝିଅ ଭାଇ, କଥାରେ ପାରିବନି।
ବର୍ତ୍ତମାନ ତିଆରି କରିଦେଲେ ପାଳକ ଚିକେନ। ଏଇ ପାଳକ ଚିକେନ ଭାତ, ଆଉ କିଛି ନାହିଁ।
ଚିକେନ, ଭାତ, କୁକୁମ୍ବର। ତମକୁ ମୁଁ ଖାଇବି, ମୁଁ କରିକି ମୁଁ ଖାଲି ତଲା ଟେଷ୍ଟ କିଛି ନାହିଁ। ମୁହଁରେ ଲାଗିଛି ଭାତ।
ବଢ଼ିଆ ଲାଗୁଛି ତ?
ହଁ।
ପୁରା ଘିଅ ପକେଇଲା ଲାଗୁଛି ଭାତରେ। ଘିଅ ପକେଇଛି ନା?
ଘିଅ କୋଉଠି ଆମର ଘରେ ଅଛି ନା କଣ?
ବଢ଼ିଆ ଲାଗୁଛି।
ପୁଣି ଫାଷ୍ଟ ଟାଇମ୍, ପୁଣି ଫାଷ୍ଟ ଟାଇମ୍ କରିଛି। ଆଗରୁ ଆମର ହେଇଛି କେବେ? First time.
ନା ନା, ଚିକେନ ନୁହଁ।
ଚିକେନ ସାଙ୍ଗରେ ଟିକେ ଖା। ଭଲ ଲାଗୁଛି?
ସୁପର।
ହଁ, ଭଲ ଲାଗୁଛି।
ରାଜା ବର୍ତ୍ତମାନ ଭିଡିଓ ଫିଡିଓ ବାହାରିଲେ ମୋତେ କହୁଛନ୍ତି, ତୁ ଚାଲ ମୋ ସାଙ୍ଗେ କାମ କରିବୁ। ନାଇଁ, ମୁଁ କୋଉ କାମ କରିବି ତୋ ପାଇଁ? କୁହନ୍ତି ତୁ ଭଲ, ତୋର ପୁରା ତ ରାଜ କ'ଣ କ'ଣ ସେ
ଗରିବ ଲୋକ ମା, ଖଟିଲେ ଖାଇବ ମା, ମୂଳ ମଜୁରିଆ ମା। ଆମ ଘରେ ଦାନା ନାହିଁ ମା, ବସିକି ଖାଇପାରିବୁନି ଆମେ। ହେ ପ୍ରଭୁ, ଦେଖା ଦିଅ। ହଉ।
ଉଠିକି ଯାଉଛନ୍ତି, ମୋତେ ବାଡ଼େଇକି ଯାଉଛନ୍ତି। ମନ ଶାନ୍ତି ହବ, ମୁଁ ଶୋଇବି ନାହିଁ ନା। ଲଙ୍କା ଗଛ ଲଗେଇ ଦଉନ।
ତୁ ତମ ଘରକୁ ମୋ ପାଇଁ ଗିଫ୍ଟ ଆଣିକି ଆସୁନୁ। ଆଉ ପାଟି ଭିତରେ ଯଦି ତୁ ଦେଖିଛୁ ତମ ଘରେ ଟଙ୍କା ଗଛ ଲଗେଇଛନ୍ତି, ଭିତରେ ଗୋଟେ ପାଖୁଡ଼ା ଆଣିବୁ କରି, ବୁଝୁଛୁ ନାଇଁ? ଏ ତମ ଘରେ ଯଦି ତୁ ଦେଖିଛୁ ଯେ ଗଛ ଲାଗିଛି, ଗୋଟେ ଆଣୁନୁ ଭାରି ଆମ ଘରକୁ, ଆମେ ନେଇଯିବା।
ମୁଁ ଦେଖିନି ତ ଆମ ଘରେ ଗଛ ଲାଗିଛି ବୋଲି, ମୁଁ ଦେଖିନି।
ଆଉ ତାହେଲେ ତୁ କହିବୁ ମତେ।
ମୁଁ କେତେବେଳେ କହିଲି?
ମୁଁ କହିଲି।
ତମେ କହୁଛ ନା ସବୁଦିନ ଡ୍ୟୁଟି ଗଲା ବେଳକୁ ତମକୁ ବାଧୁଛି ତମକୁ।
ଆଉ କଣ ଦେଖ କି ଖରା, ତୁ ଦେଖ କେତେ ଥଣ୍ଡା, ଆଉ ଏଇ ଗଦିରେ ବସିକି ମୋବାଇଲରେ ନେଟ୍, ମାଠିଆ ପାଣିରେ ପାଣି ଥଣ୍ଡା ପିଇକି।
ଏମିତି ଲାଇଫ୍ ସମସ୍ତଙ୍କର ନାହିଁ, ସମସ୍ତଙ୍କୁ ମିଳୁନି ନା। ଇଏ ସିନା କହିବ।
ସବୁ ଜିନିଷ କହିବ ନା।
ହୁଁ, କହିବ ନା ଆଉ।
ହଉ ଯିବା, ଜୟ ଜଗନ୍ନାଥ ମାଲିକେ।
ଖରା ପାଇଁ ରାଜା, ତମର ବାଙ୍ଗାଲୋରରେ କୋଉଠି ଖରା ନଥିଲା?
ଆଗରୁ ନଥିଲା, ତୁ ଯେବେଠୁ ଆଇଲେ ସେବେଠୁ ଅଛି।
ମୁଁ ତ ଯେବେଠୁ ଆସିଛି ବର୍ଷ ଖଣ୍ଡେ ନା 6-7 ମାସ ଖଣ୍ଡେ ଖରା ନାହିଁ। ମାନେ ଗ୍ରୀଷ୍ମ ଋତୁ କଥା କହୁଛି, 3-4 ମାସ ଖରା ଟୋଟାଲି ନଥିଲା। ତାର ବର୍ଷଠୁ, ମାନେ ଏଇ ବର୍ଷଠୁ ଖରା ପ୍ରବଳ।
ଏବେ ଖରା ନାଇଁ କି? କହିଲା ଭାଇ, କି ବଢ଼ିଆ। ଆଗ ତ ସତରେ।
ହୁଁ।
Are so very lucky man. ସ୍ୱାମୀ ପାଇଛୁ ଖଣ୍ଡେ, ଆଉ ବହୁତ ଜେଲସ୍ କରୁଛି ତୋ ସ୍ୱାମୀ।
ତମେ ବା ସ୍ୱାମୀ କେମିତି ହଉଛନ୍ତି ସେ? ସକାଳୁ ସକାଳୁ ଜର ହେଲା ଭଳିଆ ଲାଗୁଛି।
ଆରେ, ମେଡିସିନ ନେବାଟା କାହିଁକି?
ମତେ ଗୋଟେ ଭିଟାମିନ୍ ସି ଦେଲ।
ଭିଟାମିନ୍ ସି ନାହିଁ।
ସରିଗଲା ସବୁ।
ଭିଟାମିନ୍ D3 ଖା।
କିଛି ହଉନି।
ଖାଇଲୁ ନା କଣ? ଖାଇଲ ନା କଣ?
କାହିଁକି ତମେ ଖାଇବ, ମୁଁ ଖାଇଲେ କ'ଣ ଅଛି? ମୁଁ ରେଟ୍ ପଚାରିଲି ତାଙ୍କୁ। ମୁଁ ଯେଉଁଟା କହିବି ଏଇଟା ସେଇଟା ଆଣ କି ଏଇଟା ଆଣ, ଆଗ ସେ ରେଟ୍ଟା ମୋତେ କହିବେ, ତାପରେ ଯାଇ।
ଗୋ।
ଟାଟା।
ମାନେ ମୁଁ ଶୋଇଲା ପୂର୍ବରୁ ରାଜା ଗଲେ ଡ୍ୟୁଟି, ଶୋଇକି ଉଠିଲି ତ ରାଜା ଆସିଲେ ଡ୍ୟୁଟି। ମୋ ଲାଇଫ୍ ଖାଲି ଶୋଇ ଶୋଇ ବିତିଯିବ ନା। ମକା ସିଝେଇବା ଆଉ ମୋ ପାଇଁ କରିବି। ଫ୍ୟାନ୍ ଦେବା। ଏ ଦିଫାଳ ହଉନି ରେ, ଦିଫାଳ ହଉନି।
ଆରେ ମକା ନୁହଁ।
ଆଉ?
Sweet potato.
ମୁଁ ତ ମକା ଖାଇବି ତାହେଲେ ଆଉ।
ହଁ, ତୁ ମକା ତୋର ସିଝା।
Sweet potato. ଭୁଲି ମୁଁ ପାରୁନି।
ମୋର ପ୍ରଥମ ପ୍ରେମ।
ଭୁଲି ମୁଁ ପାରୁନି। ଆଚ୍ଛା, ତାପରେ କଣ?
ଭୁଲି ପାରୁ ନାହିଁ ତାକୁ।
କଣ ସେଇ ଦିନ ସେଇ ରାତି।
ମନେ ପଡ଼େ ଖାଲି ତାରି ସ୍ମୃତି। ହ୍ୟାଲୋ।
କାହା ସ୍ମୃତି ବା? କାହା ସ୍ମୃତି?
ମନେ ପଡ଼େ ତା
ଯାହା ତମେ କହୁଥିଲ ସବୁ ରେକର୍ଡିଂ ହେଇକି
ଅଛି। ଟୁଡୁ ଟୁଡୁ। ସବୁ ସିଝେଇ ଦେଲି ମକା ୱିଥ୍ ସୁଇଟ୍ ପଟାଟୋ। ଏକ ସୁଇଟ୍ ପଟାଟୋ ବେମାରୀ ହେଲା ଭଳିଆ ଦେଖାଯାଉଛି। ଆଉ କାଟିକି ଖାଇବ ରାଜା ଦି ସାଇଡ୍ ହେଲା। ଏଇଟା ନା ଏଇଟା ଖାଇବନି ଆକୁ?
ଖାଇବି ନା।
ତାହେଲେ ମୁଁ ଏଇଟା ଖାଇଦଉଛି।
ଖାରେ ଭାଇ, ମୋ ସାଙ୍ଗରେ ରହିଲେ ଏମିତି ଅଏସ କରିବୁ ହେଲା।
ଏଠି ତମେ ତ ଦେଖୁଛ, ତମେ ସେଟା ତମେ ଦେଖୁଛ, ପୁଣି ପଚାରୁଛ କଣ? ତେଲ ତାତିନି।
ତେଲ ତାତିଛି, ତମକୁ ଦେଖାଯାଉନି।
ତାତିନି।
ତାତିଛି।
29 ମାର୍ଚ୍ଚରେ କୁହନ୍ତି ସବୁ ରାଶି ପାଇଁ ସବୁ ଖରାପ ଅଛି, ଭଲ ଅଛି। ତ ମୁଁ ମୋ ବୋଉକୁ ସବୁ କହିଥିଲି କି ଦୀପ ଜାଳିବୁ, ମନ୍ଦିର ଯିବୁ। ମାନେ ମୁଁ କହୁଛି ଅନ୍ୟମାନଙ୍କୁ, କିନ୍ତୁ ମୁଁ ନିଜେ କରିବାର ନାହିଁ। ମୁଁ ଖାଲି ୟେଲୋ ଡ୍ରେସ୍ ପିନ୍ଧିଦେଲି ଆଜି। ତାପରେ ମୋର ସବୁ ମନ ଥିଲା, ମୁଁ 4ଟା ବେଳକୁ ମନ୍ଦିର ଯାଇଥାନ୍ତି, ତାପରେ 8ଟା 18ରେ ଦୀପ ଜାଳିଥାନ୍ତି। ଆଉ କିଛି ମନେ ରହିଲାନି। ଗୋଟେ କଥା ନାହିଁ, ସମସ୍ତଙ୍କୁ କହୁଥିବ, ନିଜେ କରିବାକୁ ମନେ ପଡ଼ିବନି ସେଇଆ। ତାପରେ ଆଜି ପୁଣି ବାବୁ ଆମର ଚିକେନ୍ ଆଣି ଦେଇଛନ୍ତି ନା, ଚିକେନ୍ କରିକି ପୁଣି ଖିଆ ହେଉଛି, ଚିକେନ୍ କବାବ। ଅନଲାଇନ୍ରେ ସମସ୍ତେ ଅରୁଆ ଚାଉଳ, ମାନେ ଅରୁଆ ଖାଉଛନ୍ତି। କ'ଣ କରିବା, ଯାହା ହବାର ଥିଲା ହେଲା, ଆଉ କ'ଣ। ତ କହିବ କି ରାଜା? କହିବ କହିବ ବୋଲି ହଉଛ, କହିବ କହିବ ବୋଲି ହଉଛ।